କଟକର ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ ଶକ୍ତିପୀଠ ହେଉଛି କଟକର ଝାଞ୍ଜିରମଙ୍ଗଳା ପୀଠ। ଇତିହାସ କୁହେ, ମା ଉଦୁଉଦିଆ ଖରାବେଳେ ଝାଞ୍ଜି ପବନ ସମୟରେ ବୈଶାଖ ପୂର୍ଣ୍ଣିମା ତିଥିରେ ଆବିର୍ଭାବ ହୋଇଥିଲେ। ସେଇଥିପାଇଁ ମାଙ୍କ ନାଁ ଝାଞ୍ଜିରମଙ୍ଗଳା ରଖାଯାଇଛି। ବର୍ତ୍ତମାନ ଷୋଡ଼ଶ ଉପଚାରରେ ଚାଲିଛି ସେଠାରେ ମାଙ୍କର ପୂଜାର୍ଚ୍ଚନା।
ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସେଥିପାଇଁ ସଜେଇ ହୋଇଛି କଟକର ଝାଞ୍ଜିରମଙ୍ଗଳା ପୀଠ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିର। ଚଳିତ ବର୍ଷ ମନ୍ଦିରରେ ଆଲୋକୀକରଣର ବ୍ୟବସ୍ଥା ହୋଇଛି। ଏଥିସହ ମାଙ୍କ ପାଇଁ ଚାନ୍ଦିର ବିମାନ ମଧ୍ୟ ତିଆରି ହୋଇଛି। ଷୋଳପୂଜା ଅବସରରେ ପ୍ରତ୍ୟେକ ଦିନ ମାଙ୍କୁ ଭିନ୍ନ ଭିନ୍ନ ବେଶ କରାଯାଉଛି। 16 ଦିନରେ ଲାଗି ହେବ 16 ପ୍ରକାରର ଭୋଗ। ମହାଷ୍ଟମୀରେ ସ୍ୱତନ୍ତ୍ର ଭାବେ ମାଛ ଭୋଗ ହେବାର ପରମ୍ପରା ରହିଛି। ଷୋଳପୂଜା ପାଇଁ ସକାଳୁ ସନ୍ଧ୍ୟା ଯାଏ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ମାଙ୍କ ମଙ୍ଗଳାଙ୍କର ମାନସିକ, ଯାହା ମାନସିକ କରିଥିବ ତାହା ଏଠି ପୂରଣ ହେଇଥାଏ। ଆଉ ଏତେ ପ୍ରତ୍ୟକ୍ଷ ଦେବତା ମୁଁ ନିଜେ ବି ଆଖିରେ ଅନୁଭବ କରିଛି। ମା ମଙ୍ଗଳା ମୋତେ ବହୁତ ସମୟରେ ସାହାଯ୍ୟ କରିଛନ୍ତି। ସେ ଯାହା ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ ବା ବଡ଼ ବଡ଼ ଇଏ କାମରୁ ସବୁ ମୋତେ ମୁକ୍ତ କରିଛନ୍ତି।
ତେଣୁ ଇଏ ହେଉଛି କଟକ ସହରର ଯେତେବେଳେ 7ଟା ମହାଦେବ ହେଉଥିଲା, ଝାଞ୍ଜିରି ମଙ୍ଗଳା ସେତେବେଳେ ଅନ୍ୟତମ ଥିଲା। 3ଟା ଯେତେବେଳେ ଇଏ ହେଉଥିଲା, ସେତେବେଳେ ଝାଞ୍ଜିରି ମଙ୍ଗଳା ବହୁ ପୁରାତନ। ଯେଉଁ ପୁରାତନକୁ ଦେଖିଲେ ଝାଞ୍ଜିରି ମଙ୍ଗଳା ଗୋଟେ ଐତିହାସିକ, ଭାରତବର୍ଷ ଓଡ଼ିଶା ରାଜ୍ୟ କଟକ ସହର ଝାଞ୍ଜିରି ମଙ୍ଗଳା ସାହି ଏକଦମ ଐତିହାସିକ ସାହି।
କଟକ ଚଣ୍ଡୀ ପୂର୍ବମୁଖା ଠାକୁରାଣୀ ହୋଇଥିବା ବେଳେ ଝାଞ୍ଜିରମଙ୍ଗଳା ହେଉଛନ୍ତି ପଶ୍ଚିମମୁଖା। ମନ୍ଦିର ପ୍ରାୟ 700ରୁ 800 ବର୍ଷ ପୁରୁଣା। ମାଙ୍କ ଆବିର୍ଭାବକୁ ନେଇ ଭିନ୍ନ ଭିନ୍ନ ଲୋକକଥା ରହିଛି। ତେବେ ବୈଶାଖ ମାସରେ ମା ଆବିର୍ଭାବ ହୋଇଥିବାରୁ ବୈଶାଖ ପୂର୍ଣ୍ଣିମାରେ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ପ୍ରତ୍ୟେକ ମଙ୍ଗଳବାର ମାଙ୍କ ପାଖରେ ଲାଗି ହୋଇଥାଏ ପଣା ଭୋଗ।
ମାଙ୍କର ଆସ୍ଥାନରେ ଗୋଟେ ଝଞ୍ଜିର ଶୋଭା ପାଉଥିଲା। ଏଇ ପ୍ରବାଦ ଅଛି ମାଙ୍କର ଏଇ ପୂଜା ସମ୍ବନ୍ଧୀୟ। ତେଣୁ ମା ଏଇ ହେଉଛନ୍ତି ଝାଞ୍ଜିରି ମଙ୍ଗଳା। ତାଙ୍କର ବହୁତ ମହିମା ଅଛି। ଯେଉଁ ଭକ୍ତମାନେ ତାଙ୍କ ନିକଟରେ ଆସି ଶରଣାପନ୍ନ ହୁଅନ୍ତି, ସେ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତି।
ଝାଞ୍ଜିର ମଙ୍ଗଳାଙ୍କ ପାଖରେ ଯାହା ମାନସିକ ରଖିଲେ ସବୁ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।